Welcome and welcome back to my YouTube channel. This is the official vlog.
ଗରମ ହେଇନି।
And hope you all are doing very very good. ତ ଗରମ ଥିଲା।
ହଁ।
ହଁ। ତ ମୁଁ କହୁଥିଲି ନା, ସେ ଆସିକି ମୋତେ ଟିକେ ଆଉ ଟିକେ ଦଉନୁ। ତ ମୁଁ କହୁଥିଲି କି ମୁଁ ବାହାରି ଯାଇଛି ସୁଟ୍ ପାଇଁକା। ତ ବହୁତ ଦିନ ପରେ ଥଣ୍ଡା ଜ୍ୱର ସବୁ ଛାଡ଼ିଲା ପରେ, ଦେହ ଗୋଟେ ଅଲଗା ଟାଇପ୍ର ଖରାପ ହେଇସାରିଲା ପରେ ଆଜି ଫାଇନାଲି ମୁଁ ରିକଭର୍ ହେଇଯାଇଛି। କାଶ ଏବେ ଯାଏଁ ଯାଇନି। ତ ସକାଳୁ ପୁରା, ସକାଳୁ ନୁହେଁ, ଆଫ୍ଟରନୁନ୍ 12ଟା ହେଲାଣି। ଏବେ ଅଛି ମୋର ସୁଟ୍ ଆଣ୍ଡ ମୁଁ ରେଡ଼ି ହେଇଯାଇଛି। ଆଣ୍ଡ ଏଇ ଗଗଲ୍ସଟା ମୋତେ କେମିତି ମାନୁଛି ଆପଣମାନେ କହିବେ। ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ସାରା ଗଗଲ୍ସ ଟ୍ରାଏ କଲା ପରେ ଏଇଟା ମୋତେ ଗୋଟେ ଭଲ ଲାଗିଲା, ଆଣ୍ଡ ଯେଉଁଥିରେ କି ମୁଁ ବୁଢ଼ୀ ଦେଖାହେଉନି, ଯେଉଁଟାକି ମୋ ଦିଦି କହୁଛି। ମୁଁ ସବୁବେଳେ ପିନ୍ଧିଲା ମାତ୍ରେ ସେ ମୋର ତାରିଫ କରୁଛି, ଭଲ ଦେଖାଯାଉଛି, ଟିକେ ଲୁକ୍ ଆସୁଛି କହିକା। ତ ଚାଲ ଯିବା, ଲେଟ୍ କରିବାନି, ଅଲରେଡ଼ି ଲେଟ୍ ହେଇଗଲାଣି। ମୋତେ 12:30ରେ ସେଠି ପହଞ୍ଚିବାର ଅଛି, 12ଟା ହେଇଛି, ମୋତେ ବାହାରିବାକୁ ପଡ଼ିବ ଏବେ। ତ ମୁଁ କିଛି ରେଡ଼ି ହେଇନି ଆଜି, ସିମ୍ପଲ୍ ସା ମାନେ ବାସ୍ ସନସ୍କ୍ରିନ୍ ଆଉ ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ ଆଉ ଟିକେ ଚଷମା ଲଗେଇକି ମୁଁ ବାହାରି ପଡ଼ିଛି, ଆଉ କିଛି ନାହିଁ। ଆଉ ଗୋଟେ ନର୍ମାଲ୍ ସା ବେଗ୍ ଧରିଦେଇଛି ଛୋଟିଆଟେ, ଯେଉଁଥିରେ କି ମୋର ଅଛି ଗୋଟେ ବ୍ଲାଉଜ୍ ଆଉ ଗୋଟେ କ'ଣ ପାଣି ବୋଟଲ ଗୋଟେ ନେଇକି ଯିବାକୁ ପଡ଼ିବ। ଆଉ କ'ଣ ଥିବ, ଆଉ ନର୍ମାଲ୍ ସେ ଜିନିଷ ଯାହା ଯେମିତି ସନସ୍କ୍ରିନ୍ ହେଇଗଲା ଆଣ୍ଡ ଅଲ୍। ଆଉ ଏଠି ମୋର ଗୋଟେ ବ୍ଲୁଟୁଥ୍ ହାତରେ ଝୁଲୁଛି। ଯିବା, ଏତିକି ନେଇକି ଯିବା। ଆଜି ମୋର ସୁଟ୍ ଅଛି, କ'ଣ ନା ଦିୱାଲି ସୁଟ୍ ଅଛି, ଯେଉଁଟାକି କଟ୍ ଆଣ୍ଡ କର୍ଲସରେ, ବଟ୍ ଫଟୋଗ୍ରାଫର୍ସ ଅଛନ୍ତି ଅଭିଷେକ ଭାଇ, ଯିଏ ମୋର ଆଗରୁ ବି କରିଥିଲେ ଗୋଟେ। ତ ଚାଲ ଯିବା, ଆଜି କେମିତି କ'ଣ ଦିନ ସାରା ସୁଟ୍ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି, ମୋର ଲୁକ୍ ବି ଆପଣମାନଙ୍କୁ ଦେଖେଇବି। ଗୋଟେ ବହୁତ ବଢ଼ିଆ ଲୁକ୍ଟା ଆମେ ନେଉଛୁ। ଆଣ୍ଡ ହେୟାର୍ ୱାଶ୍ ବଗେରା ଯାଇକି କରିବାକୁ ପଡ଼ିବ, ଯେହେତୁ ମୁଁ ଅଏଲିଂ କରିଦେଇଥିଲି ଆଣ୍ଡ ବହୁତ ସାରା ଚିପଚିପା ହେଇଯାଇଛି। ମୁଁ କରିବି ନାହିଁ ଆଉ, କାହିଁକିନା ମୁଁ ଯଦି ହେୟାର୍ ୱାଶ୍ କରିବାକୁ ବସିବି, ମୁଁ ଉଠିଲି 10ଟା ବେଳକୁ, ଆଣ୍ଡ ମୁଁ ଯଦି ହେୟାର୍ ୱାଶ୍ କରିକି ବାହାରିବି ଦେନ୍ ମୋର ଟାଇମ୍ ହେଇଯିବ ଗୋଟେ, କାହିଁକିନା ଚୁଟି ଧୋଇବା is very big task for me. So ଚାଲ, ଆଉ ଗପିବାନି, ବାହାରିବା, ଲେଟ୍ ହେଇଗଲାଣି। ଦେଖା ହେବା ଡାଇରେକ୍ଟ ଜୟପୁରରେ। ମୁଁ ଭାବିଥିଲି ଖାଲି ବ୍ରେକଫାଷ୍ଟ କରିକି ଯିବି, ବଟ୍
ଟେଷ୍ଟି ଲଞ୍ଚ ବି ଖାଇଦେଇକି ଯିବି।
ମୁଁ ଯେହେତୁ ବାବା ଯେହେତୁ ସୁଟ୍କୁ ପଳାଉଛୁ, ମାମା ଜଲ୍ଦି ରୋଷେଇ କରିଦେଇଥିଲା। ତ ସେ ନେଇକି ଆସିଲା ଖାଇବା, ମୋତେ ବି ଖୁଆଇ ଦେଉଛି। ମୋର ସୁଟ୍ରେ ପୁଣି ସେଠି ଖାଇବା ଅଛି। ଭୋକ ବି ହେଉଥିଲା ଯେ ଟିକେ ଟିକେ। ମୁଁ ଭାବିଲି ସେ ଆଣିକି 2ଟା ଖଣ୍ଡେ ଚିପ୍ସ ପସେଇଲା ପାଟିରେ, ମୁଁ ଭାବିଲି ସେତିକି। ପୁଣି ଭାତ ଫାତ ନେଇକି ପଳେଇ ଆସିଲା, ମୁଁ ଖାଉଛି ଏଇନା। ହେଇଗଲା, ଆଉ ଖାଇବା।
ଆଉ ଗୋଟେ ଲାଷ୍ଟ ଗୁଣ୍ଡା, ଆଉ ଗୋଟେ ଗୁଣ୍ଡା ଅଛି।
ସେ ତା ପାଇଁ ନେଇକି ଆସିଲା, ମୁଁ ଖାଇବି। ବଢ଼ିଆ ଲଞ୍ଚ ଆଜି ହେଇଛି, ମାନେ ଗରମ ଗରମ ପୁରା ଭାତ, ଡାଲି, ଚିପ୍ସ ଆଉ ତା ସହିତ ଗୋଟେ ମିକ୍ସ ଭଜା, ମାନେ ମିକ୍ସ ଘାଣ୍ଟ ତରକାରୀ ଯେମିତି ହୁଏ ଆମର, ମିକ୍ସ ଗୋଟେ ଭଜା ହେଇଛି କୋବି ନାଡ଼ ପଡ଼ିକି। ହେଇଗଲା। ହଁ, ପେଟ ପୁରା ଫୁଲ୍। ଏମିତି କିଏ ଖୁଆଇ ଦେଲେ ଟିକେ ଜଲ୍ଦି ପେଟ ପଶିଯାଏ, ଆଣ୍ଡ କିଏ ଗୋଟେ ଖୁଆଇଲେ ଟେଷ୍ଟ ବି ଅଧିକା ବଢ଼ିଯାଏ। ଚାଲ, ପାଟି ଫାଟି ଅଇଁଠା ହେଇଗଲା, ଧୋଇବା, ପାଣି ଫାଣି ପିଇବା, ବାହାରିବା।
ତ ଫାଇନାଲି ମୁଁ ଏଇଠି ମେକଅପ୍ ଷ୍ଟାର୍ଟ ମାନେ ମୋର ହେଇଯାଇଛି। ମୁଁ ଆସିଯାଇଛି ସଲନ୍କୁ, ଯେଉଁଟାକି ଆଶା ଦିଦିଙ୍କ ସଲନ୍ କଟ୍ ଆଣ୍ଡ କର୍ଲସ୍। ଏଇଠି ମୋର କର୍ଲସ୍ ହେଉଛି ଚୁଟି ଆଣ୍ଡ ଦିଦି ବି କରୁଥିଲେ, ଫିଲହାଲ ପାଇଁକା ତାଙ୍କ ଷ୍ଟାଫ୍ କରୁଛନ୍ତି। ଆଣ୍ଡ ମୋର ହେୟାର୍ ୱାଶ୍ ବି ହେଇଯାଇଛି ଆସିବା ପରେ।
ଦିନର ପ୍ଲାନ୍ ପରେ ଫାଇନାଲି ସକ୍ସେସଫୁଲ୍ ହେଇଛି ମ୍ୟାମ୍ଙ୍କ ସହିତ ଆମର shoot plan. So let's hope for the best, let's wait for the result.
Hair wash ସରିଲା ଆଉ ଦିଦି ଦେଖିଲେ କେମିତି ମୁଁ ପୁରା ହେଇକି ଟାଙ୍ଗଲ ଫ୍ରି ହେଇଛି।
କେମିତି ମ୍ୟାନେଜ୍ କରୁଛ ଗଡ୍, ଆମର ଏତିକି ହେୟାର ପରଫେକ୍ଟ ଅଛି, इतना लंबा बाल हमसे नहीं संभल सकता, हम बस लोगों का संभाल सकते हैं।
ପଛଆଡ଼େ ଦିଦି ମୋର ଗୋଟେ କରିଦେଇଛନ୍ତି ମାନେ।
ଓକେ।
ତାପରେ ଏଇଠି ମୋର ଚାଲିଛି କର୍ଲସ୍ ଚୁଟି। ବାଇ ଦ we, ଲୁକ୍ଟା ରିଭିଲ୍ କରିନି ମୁଁ ଏବେ ଯାଏଁ, କ'ଣଟା ହେବି ମୁଁ ଏବେ ଯାଏଁ ଆପଣମାନଙ୍କୁ କହିନି।
ଓକେ।
ତ ସେଇଟା ମେ ବି ସରପ୍ରାଇଜ୍ ଲାଷ୍ଟକୁ ହେଲା ପରେ ହିଁ ଜାଣିବେ, କାହିଁ ଆଉ କହିବା।
ହୁଁ, ଆଗରୁ ଜାଣିଦେଲେ ମଜା ଆସିବନି ରେ।
ଡାଇରେକ୍ଟ ଦେଖିବେ ଡାଇରେକ୍ଟ। ହଁ, ମଜା ଆସିବନି। ବଟ୍ ଆପଣମାନେ କମେଣ୍ଟ ସେକ୍ସନରେ ଗେସ୍ କରିପାରିବେ କ'ଣ କ'ଣ ସବୁ। ଫାଇନାଲି ଏଇଠି ମୋର ହେୟାର ଷ୍ଟାଇଲ୍ ହେଇଯାଇଛି ଆଉ ମୋର ନେଲ୍ସ ବି ହେଇଯାଇଛି। ଏଇନା ମୋର ମେକଅପ୍ ଷ୍ଟାର୍ଟ ହେବ ଆଣ୍ଡ ଦିଦି ମୋର ମେକଅପ୍ କରିବେ। ମୋତେ ହେୟାର ଷ୍ଟାଇଲ୍ ବହୁତ ହି ଭଲ ଲାଗିଲା ଆଣ୍ଡ ଏଇଟା ଫାର୍ଷ୍ଟ ଟାଇମ୍ କା ମୁଁ ଏମିତି ହେୟାର ଷ୍ଟାଇଲ୍ ଟ୍ରାଏ କରିଛି, କେବେ କରିନଥିଲି। ଏଇ ସୁଟ୍ ପାଇଁକା ଟ୍ରାଏ କରିଛି ଆଣ୍ଡ ହୋପଫୁଲି ମୋତେ ବି ଭଲ ଲାଗୁଛି। ବଟ୍ ମେକଅପ୍ ହେଲା ପରେ ଆହୁରି ଭଲ ଲାଗିବ ନା ଦିଦି? ତ ଏଇଟା ଥିଲା ଗୋଟେ ଶାଢ଼ୀ, ଯେଉଁଟାକି ମୋର ଆଉଟଫିଟ୍ ଥିଲା ଆଣ୍ଡ ଦିଦି ମୋର ମେକଅପ୍ ଷ୍ଟାର୍ଟ କରିଦେଇଛନ୍ତି। ଆଣ୍ଡ ଆମେ ଟିକେ ଲେଟ୍ ହେଇଯାଉଥିଲୁ ସୁଟ୍ ପାଇଁକା, that's Y ମୁଁ ସୁଟ୍ କରିପାରିଲିନି ଅଧିକା ସେ ଟାଇମ୍ରେ। ଆଣ୍ଡ ଏଇଠି ମୋର ମେକଅପ୍ ଅଲରେଡ଼ି ମାନେ ବେସ୍ଟା ତ ହେଇ ହିଁ ସାରିଲାଣି ଅଲରେଡ଼ି। ଆଣ୍ଡ ୟେସ୍, ଏଇଠି ଆପଣମାନେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ଅଲରେଡ଼ି ମୋର ମେକଅପ୍ ସରିଯାଇଛି, ସବୁ ଜିନିଷ ସରିଯାଇଛି, ଫୁଲ ବି ଲାଗିସାରିଛି। ଏବେ ବାସ୍ ଲାଗୁଛି ମୋର ଜୁଏଲାରୀ ଆଣ୍ଡ ମୁଁ ପାଣି ପିଉଛି। ତା ସହିତ ମୋତେ ଖାଇବାର ଥିଲା ମେଡ଼ିସିନ୍ସ, କାହିଁକିନା ମୋ ଦେହ ଟିକେ ଖରାପ ହେଇଯାଇଥିଲା ସେ ଟାଇମ୍ରେ। ଯେହେତୁ ଏବେ ସୁଟ୍ ଅଛି ମୋର 2 ଟୁ 3 ଆୱାର୍ସର, ମୋତେ ଦେହଟାକୁ ଯେମିତି ହେଲେ ବି ଟିକେ ଭଲ ରଖିବାକୁ ପଡ଼ିବ। ତ ମୁଁ ମେଡ଼ିସିନ୍ସ ଖାଇଦେଲି ଆଣ୍ଡ କିଛି ଖାଇଦେଲି, ମାନେ ପେଟକୁ ଭର୍ତ୍ତି କରିବା ପାଇଁ। ଫାଇନାଲି ମୋର ମେକଅପ୍ ସରିଯାଇଛି ଆଣ୍ଡ ଏବେ ଆମେ ଯାଉଛୁ ସୁଟ୍ ପାଇଁକା। ଦିଦି ପଛରେ ଆସୁଛନ୍ତି ଆଣ୍ଡ କେମିତି ଦେଖାହେଉଛି ଆପଣମାନେ କହିବେ କମେଣ୍ଟ ବକ୍ସରେ। ତ ବହୁତ ହି ଭଲ ଲାଗିଲା ମୋତେ। ଆଜି ଫୁଲ୍ ପୁରା ପ୍ରୋଟେକ୍ଟିଭ କରାହେଉଛି, ସବୁ ପ୍ରୋଟେକ୍ଟ କରିକି ରଖିଛନ୍ତି ମୋତେ ଚାରିଆଡ଼ୁ। ମୁଁ ଟିକେ କାଶ ଫାଶ ହେଲା, ବହୁତ ଜୋରେ ଥଣ୍ଡା ହେଇଯାଇଥିଲା ଆଗରୁ। ହଁ, ତ ମେଡ଼ିସିନ ବି ଆଣି ଦେଇଥିଲେ ଦିଦି, ଖାଇଲି ତାକୁ। ଫେର ଆମେ ବାହାରୁଛୁ ସୁଟ୍ ପାଇଁକା। ତ ଚାଲ ଯିବା ସୁଟ୍। ତ ଏଇଟା ଥିଲା ସେ ଲୋକେସନ୍ ଯେଉଁଠି ଆମର ସୁଟ୍ ହେଲା ଆଣ୍ଡ ଆପଣମାନେ ଦେଖିପାରୁଥିବେ ସବୁ ବ୍ୟାକଗ୍ରାଉଣ୍ଡ। ଆଣ୍ଡ ଅବଭିୟସଲି ଆପଣମାନେ ଅରିଜିନାଲ୍ ଭିଡ଼ିଓ ଦେଖି ସାରିଥିବେଣି ଯାହା ଆମର ସୁଟ୍ ହେଇଥିଲା। ଆଣ୍ଡ ମୋର ଏବେ ଚାଲିଛି ସୁଟ୍ ଆଣ୍ଡ ଏଇ ସୁଟ୍ଟା ନା ପାଖାପାଖି 2 ଟୁ 3 ଆୱାର୍ସ ଲାଗିଲା। ବହୁତ ହି ହାର୍ଡ଼ ୱାର୍କିଂ ଆମର ରହିଛି। ଆଣ୍ଡ I Hope ଆପଣମାନଙ୍କୁ ଏଇ ଛୋଟ ସା ବ୍ଲଗ୍ ଭଲ ଲାଗିଥିବ। ମୁଁ ଟ୍ରାଏ କରୁଛି କିଛି କିଛି ଏମିତି ବନେଇକି ଅପଲୋଡ଼ କରିବା ପାଇଁ ଆପଣମାନଙ୍କ ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ।